Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏଥିରେ ଆମେ ଡିସ୍କସନ୍ କରିବା ଆର୍ I ଅମିନର ଓଡ଼ିଆ ବ୍ୟାକରଣ ମକ୍ ଟେଷ୍ଟ 1। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ତ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଅପସନ୍ ଦେଇଛି ଦେଖନ୍ତୁ, ଅପସନ୍ ଏରେ ଦେଇଛି ଚାରୋଟି, ଅପସନ୍ ବିରେ ଦେଇଛି ତିନୋଟି, ଅପସନ୍ ସିରେ ଦେଇଛି ଦୁଇଟି, ଅପସନ୍ ଡିରେ ଦେଇଛି ପାଞ୍ଚଟି ପିଲାମାନେ। ତ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। କ'ଣ କ'ଣ? କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ଆଉ ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ। ତ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ କେତୋଟି ଅଛି? ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ପିଲାମାନେ? ମନେ ରଖିବେ, ବ୍ୟଞ୍ଜନ ବର୍ଣ୍ଣ 25ଟି ଅଛି ପିଲାମାନେ। ମନେ ରଖନ୍ତୁ, 25ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। କ ଠାରୁ ମ ପର୍ଯ୍ୟନ୍ତକୁ ଆମେ କହିବା 25ଟି ବ୍ୟଞ୍ଜନ ବର୍ଣ୍ଣ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଭାଷାର ସର୍ବନିମ୍ନ ଏକକ କ'ଣ? ଭାଷାର ସର୍ବନିମ୍ନ ଏକକ କ'ଣ ପିଲାମାନେ? କ'ଣ? ଅପସନ୍ ଏରେ ଦେଇଛି ଶବ୍ଦ, ଅପସନ୍ ବିରେ ଦେଇଛି ବର୍ଣ୍ଣ, ଅପସନ୍ ସିରେ ଦେଇଛି ପଦ, ଅପସନ୍ ଡିରେ ଦେଇଛି ଧ୍ୱନି। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି ପିଲାମାନେ, ମନେ ରଖିବେ। ଆଉ ଗୋଟେ ମନେ ରଖିବେ ପିଲାମାନେ, ଧ୍ୱନିର ଲିଖିତ ରୂପ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ଆମେ କହିବା ଲିପି ପିଲାମାନେ, ମନେ ରଖନ୍ତୁ। ଧ୍ୱନିର ଲିଖିତ ରୂପକୁ ଆମେ କହିବା ଲିପି କୁହାଯାଏ। ଆଉ ଧ୍ୱନିର ପ୍ରତିଧ୍ୱନିତ୍ୱ କରୁଥିବା ଲିପି କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ ନା? ମନେ ରଖିବେ, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ବର୍ଣ୍ଣ କୁହାଯାଏ, ମନେ ରଖନ୍ତୁ। ତ ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି ପିଲାମାନେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ପଦ କେତେ ପ୍ରକାରର? ପଦ କେତେ ପ୍ରକାରର? ଅପସନ୍ ଏରେ ଦେଇଛି ଦୁଇ ପ୍ରକାର, ବିରେ ଦେଇଛି ଚାରି ପ୍ରକାର, ସିରେ ଦେଇଛି ପାଞ୍ଚ ପ୍ରକାର, ଡିରେ ଦେଇଛି ଛଅ ପ୍ରକାର। ତ ପଦ ଆମର କେତୋଟି ଅଛି ପିଲାମାନେ? ମନେ ରଖିବେ, ପଦ ହେଉଛି ପାଞ୍ଚ ପ୍ରକାରର ପିଲାମାନେ। କ'ଣ କ'ଣ ମନେ ରଖିବେ? ବିଶେଷ୍ୟ, ବିଶେଷଣ, ତାପରେ ସର୍ବନାମ ଅଛି, ତାପରେ ଅବ୍ୟୟ, କ୍ରିୟା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ପାଞ୍ଚ ଭାଗରେ ବିଭକ୍ତ ପଦ ପାଞ୍ଚ ପ୍ରକାରର ପିଲାମାନେ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ତ ତୃତୀୟ ଲାଗିଛି ପିଲାମାନେ, ତ ଏଇଟା କି ପ୍ରକାର ବିଶେଷଣ ପିଲାମାନେ? ମନେ ରଖିବେ, ଏଇଟା ହେଉଛି ପୂରଣବାଚକ ବିଶେଷଣ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ମନେ ରଖିବେ। ତ ସଂଖ୍ୟାବାଚକ କ'ଣ? ଯେମିତିକି ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, 5, 6, 7, 8, ଏଇଟା ହେଉଛି ସଂଖ୍ୟାବାଚକ ପିଲାମାନେ। ତ ଆମକୁ ପଚାରିଛି ତୃତୀୟ, ତ ଏଇଟା ହେଇଯିବ କ'ଣ? ପୂରଣବାଚକ ବିଶେଷଣ ପିଲାମାନେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଜଗୁଆଳ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଜଗୁଆଳ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ପିଲାମାନେ? କ'ଣ ହେବ? ଅପସନ୍ ଏରେ ଦେଇଛି ଜଗଯୁକ୍ତ ୱାଳ, ଅପସନ୍ ବିରେ ଦେଇଛି ଜଗୁଯୁକ୍ତ ଆଳ, ଅପସନ୍ ସିରେ ଦେଇଛି ଜ ଯୁକ୍ତ ଗୁଆଳ, ଅପସନ୍ ଡିରେ ଦେଇଛି ଜଗୁଆ ଯୁକ୍ତ ଅଳ। ତ କେଉଁଟା ହେବ ଏ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜଗ ଯୁକ୍ତ ଉଆଳ ପିଲାମାନେ, ମନେ ରଖିବେ, ଜଗ ଯୁକ୍ତ ଉଆଳ ହେଉଛି ଜଗୁଆଳ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହାର ଅର୍ଥ କ'ଣ ପିଲାମାନେ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା ତାର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ମୁଣ୍ଡରୁ ଝାଳ ବହିବା, ଅପସନ୍ ବିରେ ଦେଇଛି କଠିନ ପରିଶ୍ରମ କରିବା, ଅପସନ୍ ସିରେ ଦେଇଛି ଅଧିକ ଧନ ରୋଜଗାର କରିବା, ଅପସନ୍ ଡିରେ ଦେଇଛି ମୁଣ୍ଡରୁ ଝାଳ ଆଣି ତୁଣ୍ଡରେ ପୂରେଇବା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, କଠିନ ପରିଶ୍ରମ କରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ତାର ଅର୍ଥ ହେଉଛି କଠିନ ପରିଶ୍ରମ କରିବା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ବଣ ବିଛୁଆତି ଏହି ପ୍ରବଚନର ଅର୍ଥ କ'ଣ? ବଣ ବିଛୁଆତିର ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ବଣର ବିଛୁଆତି, ବିରେ ଦେଇଛି ବିଛୁଆତି ପରି ଗଲୁ କରିବା, ଅପସନ୍ ସିରେ ଦେଇଛି ବଣରେ ବିଛୁଆତି ଗଛ ଥାଏ, ଅପସନ୍ ଡିରେ ଦେଇଛି ଜନ୍ମରୁ ଦୁଷ୍ଟ। ତ ବଣ ବିଛୁଆତି ତାର ଅର୍ଥ ହେଉଛି ଜନ୍ମରୁ ଦୁଷ୍ଟ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ option number D. Next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ତ ସ୍ୱରବର୍ଣ୍ଣ କେତୋଟି ଅଛି ପିଲାମାନେ? ଅପସନ୍ ଏରେ ଦେଇଛି ଦେଖନ୍ତୁ 11ଟି, ବିରେ ଦେଇଛି 12ଟି, ସିରେ ଦେଇଛି 16ଟି, ଅପସନ୍ ଡିରେ ଦେଇଛି 6ଟି। ତ ଆମର ସ୍ୱରବର୍ଣ୍ଣ କେତେଟା ଅଛି ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 11ଟି ପିଲାମାନେ, ମନେ ରଖିବେ 11ଟି। କ'ଣ କ'ଣ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତ 11ଟି ଆମର ସ୍ୱରବର୍ଣ୍ଣ ଅଛି ପିଲାମାନେ। କ'ଣ କ'ଣ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତ ଆମର 11ଟି ସ୍ୱରବର୍ଣ୍ଣ ଅଛି, ମନେ ରଖିବେ। ଆଉ ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? 25ଟି ପିଲାମାନେ, ମନେ ରଖନ୍ତୁ। Next question. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ। ତ କେଉଁଟା ଗୋଟେ କୃଦନ୍ତ ଶବ୍ଦ ପିଲାମାନେ? ତ କୃଦନ୍ତ ଶବ୍ଦ କାହାକୁ କୁହାଯାଏ? ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା ନା। ଆଉ ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା। ତ ଚାରୋଟି ଅପସନ୍ ଦେଇଛି ପିଲାମାନେ, ଚାରୋଟି ଅପସନ୍ରୁ କେଉଁଟା ଗୋଟେ କୃଦନ୍ତ ଶବ୍ଦ ମନେ ରଖିବେ, କେଉଁଟା ହୁଏ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ଭାଗିନେୟ, ଭଗନୀ ଯୁକ୍ତ ଏୟ, ଭଗନୀ, ଭଗନୀ ଯୁକ୍ତ ଏୟ କ'ଣ ହେବ? ଭାଗିନେୟ ନା। ତ ସେମିତି ଦାଢ଼ିଆ, ଦାଢ଼ି ଯୁକ୍ତ ଆ, ଦାଢ଼ିଆ। ଆଉ ଯେମିତିକି ପାନରା, ପାନ, ପାନ, ପାନ ଯୁକ୍ତ ରା, ପାନରା। ତ କେଉଁଟା ହେବ? ଏଇଟା ଏସବୁ ହେଉଛି ତଦ୍ଧିତ ଶବ୍ଦ ପିଲାମାନେ, ପାନରା। କିନ୍ତୁ ପାବକ, ପାବକ ହେଉଛି ଏଇଟା ହେଉଛି କୃଦନ୍ତ ଶବ୍ଦ ପିଲାମାନେ, ପାବକ, ପୁ ଯୁକ୍ତ ଅକ, ପାବକ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ପୁ ଯୁକ୍ତ ଅକ, ପାବକ, ମନେ ରଖିବେ। Next question. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ତ ଏଇଟା ଗୋଟେ କି ପ୍ରକାର ବାକ୍ୟ ପିଲାମାନେ? ତ ଓ ଲାଗିଛି ଦେଖନ୍ତୁ ପିଲାମାନେ, ଓ ସରଳ ବାକ୍ୟ, ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ, କେଉଁଟା ହେବ? ଏଇଟା ହେଉଛି ଯୌଗିକ ବାକ୍ୟ ପିଲାମାନେ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମନେ ରଖିବେ, ଯୌଗିକ ବାକ୍ୟ, ମନେ ରଖନ୍ତୁ। ତ ଯେଉଁଟାକି ବାକ୍ୟ ମଝିରେ ଓ, ଏବଂ, କିନ୍ତୁ, ମାତ୍ର ଏସବୁ ଲାଗିଥାଏ, ସେଇଟା ଆମେ କହିବା ଯୌଗିକ ବାକ୍ୟ ପିଲାମାନେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଗ ଅବ୍ୟୟ ନୁହେଁ? ତ ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ସଂଯୋଗ ଅବ୍ୟୟ ନୁହେଁ ପିଲାମାନେ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରକୃତି। ପ୍ରକୃତି ହେଉଛି ଏଇଟା ଗୋଟେ ସଂଯୋଗ ଅବ୍ୟୟ ପଦ ନୁହେଁ। ମାତ୍ର, କିନ୍ତୁ, ଓ, ଆଉ କ'ଣ କ'ଣ ଆସୁଛି ସଂଯୋଗ ଅବ୍ୟୟ ପଦରେ? ପୁଣି, ପୁଣି, ଆହୁରି, ଆଉ ମଧ୍ୟ, ଆଉ, ବି, ଏବଂ ଏସବୁ ଆସୁଛି ସଂଯୋଗ ଅବ୍ୟୟ ପଦ। କିନ୍ତୁ ପ୍ରକୃତି ଗୋଟେ ନୁହେଁ ପିଲାମାନେ, ସଂଯୋଗ ଅବ୍ୟୟ ପଦ ନୁହେଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଏକ ଅଶୁଦ୍ଧ ଶବ୍ଦ? ତ ଶୁଦ୍ଧ ଶବ୍ଦ ପଚାରିନେ ପିଲାମାନେ, ଅଶୁଦ୍ଧ। ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଅଶୁଦ୍ଧ ଶବ୍ଦ? ତ ଅପସନ୍ ଏରେ ଦେଇଛି ଦେଖନ୍ତୁ ସୌନ୍ଦର୍ଯ୍ୟ, ତ ଠିକ୍ ଅଛି ପିଲାମାନେ, ଏଇଟା ସୌନ୍ଦର୍ଯ୍ୟ। ଅପସନ୍ ବି ଦେଖନ୍ତୁ ସୌନ୍ଦର୍ଯ୍ୟତା, ତ ଏଇଟା ହେବ ନାହିଁ ପିଲାମାନେ, ସୁନ୍ଦର ହେବ, ସୁନ୍ଦରତା ହେବ, କିନ୍ତୁ ସୌନ୍ଦର୍ଯ୍ୟତା ହେବ ନାହିଁ ପିଲାମାନେ। ତ ଏଇଟା ଗୋଟେ ଅଶୁଦ୍ଧ ଶବ୍ଦ ଅଛି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ମନେ ରଖିବେ। Next question. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନାଥ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନାଥ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ପ୍ରାଣନାଥ, ଅପସନ୍ ବିରେ ଦେଇଛି ସନାଥ, ଅପସନ୍ ସିରେ ଦେଇଛି ସ୍ୱୟଂନାଥ, ଅପସନ୍ ଡିରେ ଦେଇଛି ସୁନାଥ।
ତ କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଅନାଥ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ସୁନାଥ ପିଲାମାନେ, ସରି, ସନାଥ ହେବ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସନାଥ ପିଲାମାନେ। ଅନାଥ ଶବ୍ଦର ବିପରୀତ ଶବ୍ଦ ହେଉଛି ସନାଥ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଲୋକଟି ଭାରି ଦୟାଳୁ। ଏଠାରେ ଦୟାଳୁ କି ପ୍ରକାର ପଦ? ଦୟାଳୁ ପିଲାମାନେ, ତ ଏଇଟା ଗୋଟେ କି ପ୍ରକାର ପଦ? ବିଶେଷଣ ନା, ବିଶେଷଣ ନା, ସର୍ବନାମ ନା କ୍ରିୟା? ଦୟାଳୁ ଏଇଟା ଗୋଟେ କି ପ୍ରକାର ପଦ ପିଲାମାନେ? ମନେ ରଖିବେ, ଏଇଟା ହେଉଛି ବିଶେଷଣ ପଦ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ତ କେଉଁଟି ଶୁଦ୍ଧ ଶବ୍ଦ? ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ପିଲାମାନେ? ତ ଚାରୋଟି ଅପସନ୍ ଦେଇଛି ବିଶ୍ୱସ୍ତ। ତ କେଉଁଟା ହେବ ଏ ରାଇଟ୍ ଆନ୍ସର୍? କେଉଁଟା ହେବ ଏ ରାଇଟ୍ ଆନ୍ସର୍ ହେବ ପିଲାମାନେ? ଅପସନ୍ ଏ ଦେଇଛି ବିଶ୍ୱସ୍ତ, ଦନ୍ତେଶ୍ୱରେ ବଫଳା, ପୁଣି ଦନ୍ତେଶ୍ୱର ଦ୍ୱିତୀୟ ଥ ଲାଗିଛି। ତ ଅପସନ୍ ବିରେ ଦେଇଛି ଦେଖନ୍ତୁ ମୂର୍ଦ୍ଧନ୍ୟ ସରେ ବଫଳା, ତ ଏଇଟା ମଧ୍ୟ ହେବ ନାହିଁ ପିଲାମାନେ। ତ ଅପସନ୍ ସିରେ ଦେଇଛି ବିଶ୍ୱସ୍ତ, ଦନ୍ତେଶ୍ୱରେ ପ୍ରଥମ ଥ ଲାଗିଛି, ଏଇଟା ହେବ ନାହିଁ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିଶ୍ୱସ୍ତ। ତାଲବ୍ୟ ସରେ ବଫଳା, ଦନ୍ତେଶ୍ୱରେ ଦ୍ୱିତୀୟ ଥ, ତ ବିଶ୍ୱସ୍ତ ହେବ ପିଲାମାନେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ଅପସନ୍ ଏରେ ଦେଇଛି ଦୁଃଖିତ, ବିରେ ଦେଇଛି ଦୁର୍ଲଭ, ଅପସନ୍ ସିରେ ଦେଇଛି ଦୁଃଖ ଧନ, ଅପସନ୍ ଡିରେ ଦେଇଛି କଷ୍ଟ। ତ କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ଯାହାକୁ ଦୁଃଖରେ ଲାଭ କରାଯାଏ ଦୁର୍ଲଭ କୁହାଯାଏ ପିଲାମାନେ, ମନେ ରଖନ୍ତୁ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହା ପୂର୍ବରୁ ଶୁଣାଯାଇନଥିଲା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ପୂର୍ବରୁ ଶୁଣାଯାଇନଥିଲା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ଅପସନ୍ ଏ ଦେଇଛି ଅଶ୍ରୁତ ପୂର୍ବ, ପୁରୁଣା, ପୂର୍ବ କଥା, ପୁରୁଣା କଥା। କେଉଁଟା ହେବ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଅଶ୍ରୁତ ପୂର୍ବ କୁହାଯାଏ। ଯାହା ପୂର୍ବରୁ ଶୁଣାଯାଇନଥିଲା ଅଶ୍ରୁତ ପୂର୍ବ, ମନେ ରଖନ୍ତୁ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାଙ୍କଡ଼ର ପ୍ରତିଶବ୍ଦ। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ମାଙ୍କଡ଼ର ପ୍ରତିଶବ୍ଦ ପିଲାମାନେ? ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ଦେଇଛି ମହିଧର, ବି ଦେଇଛି କପି, ସି ଦେଇଛି ସୁତ, ଅପସନ୍ ଡି ଦେଇଛି କୁସୁମ। କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ମାଙ୍କଡ଼ର ପ୍ରତିଶବ୍ଦ ଦେଇଛି ପିଲାମାନେ, କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, କପି। ଏଇଟା ହେଉଛି ମାଙ୍କଡ଼ର ପ୍ରତିଶବ୍ଦ ପିଲାମାନେ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚନ୍ଦ୍ରର ପ୍ରତିଶବ୍ଦ କେଉଁଟି ନୁହେଁ? ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ଅପସନ୍ ଏରେ ଦେଇଛି ସୁଧାକର, ବିରେ ଦେଇଛି ଚାନ୍ଦ, ଅପସନ୍ ସିରେ ଧରଣୀ, ଅପସନ୍ ଡିରେ ଦେଇଛି ନିଶାକର। କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କେଉଁଟା ହେବ? କେଉଁଟା ହେବ ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଧରଣୀ। ଏଇଟା ହେଉଛି ପୃଥିବୀର ପ୍ରତିଶବ୍ଦ ପିଲାମାନେ। ତ ଚନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ? ସୁଧାକର, ଚାନ୍ଦ, ନିଶାକର, ଏସବୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଇଂରାଜୀ ଶବ୍ଦ ନୁହେଁ। ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଇଂରାଜୀ ଶବ୍ଦ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି କପ୍, ବିରେ ଦେଇଛି ଟିକେଟ୍, ଅପସନ୍ ସିରେ ଦେଇଛି ଟେବୁଲ୍, ଅପସନ୍ ଡିରେ ଦେଇଛି ବିସ୍କୁଟ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଡି ପିଲାମାନେ, ବିସ୍କୁଟ। ଏଇଟା ହେଉଛି ପର୍ତ୍ତୁଗୀଜ ଶବ୍ଦ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ option number D. Thank you ପିଲାମାନେ।